ମେଡ଼ିସିନ କୋଲ୍ଡ ଟୁ କ୍ୟାନ୍ସର ପର୍ଯ୍ୟନ୍ତ ସବୁଥିରେ ବେଟର୍ ରେଜଲ୍ଟ ଦେଉଛି ଆଉ ତାକୁ ସବୁ ଆମେ ସବମିଟ୍ ବି କରିଛୁ ହେଲ୍ଥ ଡିପାର୍ଟମେଣ୍ଟ। ଆକ୍ଚୁଆଲି ମାଇକ୍ରୋସେଲପାଥି କହିଲେ ଗୋଟେ ନୂଆ ମେଡ଼ିକାଲ ସିଷ୍ଟମ୍, ଯେଉଁଟାକି 2020ରେ ତା'ର ଇନଭେଣ୍ଟର ହେଉଛି ମୁଁ ନିଜେ। ତାକୁ ଇନଭେଣ୍ଟ କରିକି ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟରେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିରେ ଅଲରେଡ଼ି ରିସର୍ଚ୍ଚ ପେପର୍ ସବମିଟ୍ କରାଯାଇଛି ଆକୁ ମାନ୍ୟତା ଦେବା ପାଇଁ। ଆଣ୍ଡ ରିସର୍ଚ୍ଚର ଯେଉଁ ପ୍ରୋସେସ୍ ଇନ୍ କନସିଡରେସନ୍ ଫେଜ୍ରେ ଅଛି। ପ୍ଲସ୍ ଏଥିରେ କ'ଣ କି ମାଇକ୍ରୋ କହିଲେ subtle body and cell is cell refer କରୁଛି ଆମର ଗ୍ରସ୍ ବଡ଼ିକି। ହ୍ୟୁମାନ୍ ବିଙ୍ଗ ଖାଲି ଗ୍ରସ୍ ବଡ଼ି ନୁହଁ, ତ ଆମେ ମାଇଣ୍ଡ, ବଡ଼ି ଆଣ୍ଡ ସ୍ପିରିଟ୍ ତିନିଟା ଜିନିଷକୁ ଆଲାଇନ୍ କରିକି ଆମେ ସେଲ୍ର ଫ୍ରିକ୍ୱେନ୍ସିକି ଠିକ୍ କରିକି ଏଗେନ୍ ଡିଜିଜ୍ ରିଭର୍ସାଲ୍ କରିପାରୁଛୁ ଆରାମସେ।
ହେଡ୍ କୋଉଠି ଅଛି, ହେଡ୍ ଅଫିସ୍ ଆପଣଙ୍କର?
ହେଡ଼୍ ଅଫିସ୍ ଆର ନୋଏଡ଼ା, ୟୁପି।
କେଉଁ କେଉଁ ରୋଗ ଉପରେ ଆପଣଙ୍କର ମେଡ଼ିସିନ କାମ କରୁଛି?
ମେଡ଼ିସିନ କୋଲ୍ଡ ଟୁ କ୍ୟାନ୍ସର ପର୍ଯ୍ୟନ୍ତ ସବୁଥିରେ ବେଟର୍ ରେଜଲ୍ଟ ଦେଉଛି ଆଉ ତାକୁ ସବୁ ଆମେ ସବମିଟ୍ ବି କରିଛୁ health department. Patient near about 6,000 patient all over India ଏବେ ଟ୍ରିଟମେଣ୍ଟ। ଏଗେନ୍ ପାର୍ଡନ୍, 5 28 ତାରିଖରୁ, ଜୁଲାଇ 28ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ, awareness program naturopathy and microcellpathy treatment ଉପରେ, ତ ଏଠିରେ ନିୟର ଆବାଉଟ୍ 100 ପେସେଣ୍ଟସ୍ ଆସିକି ସେମାନେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସବୁ କେମିତି ପ୍ରାକୃତିକ ଚିକିତ୍ସା ସେମାନେ ଠିକ୍ ହେଇପାରିବେ ପଚାରିକି ବୁଝିକି ଯାଇଛନ୍ତି।
ନାଇଁ, 5 ତାରିଖ ପରେ ଆଗକୁ ଏ ଟ୍ରିଟମେଣ୍ଟ ଏଠି ଜାରି ରହିବ?
ହଁ, ଜାରି ରହିବ, ଜାରି ରହିବ। 5 ତାରିଖ ପରେ ବି ଜାରି ରହିବ। Staff near about five six staff ଏଠି ଅଛନ୍ତି ବର୍ତ୍ତମାନ ଅର୍ଗାନାଇଜ୍ କରିବା ପାଇଁ।